ନିଯୁକ୍ତି ପ୍ରକ୍ରିୟାକୁ ନେଇ ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। 2011 ଶିକ୍ଷକ ନିଯୁକ୍ତି ହୋଇଥିବା ଜାଲିଆତିକୁ ନେଇ ନିଯୁକ୍ତିରୁ ବାଦ୍ ପଡ଼ିଥିବା ମେଧାବୀଙ୍କ ଆମରଣ ଅନଶନ। ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବଡ଼ ଦୁର୍ନୀତିକୁ ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହ ନେଇ ଏଭଳି ଜାଲିଆତି କରି ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଚିହ୍ନଟ କରି ତଡ଼ିବା ସହ ବଞ୍ଚିତ ମେଧାବୀଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବାକୁ ଆଦେଶ ଦେଇଥିଲେ। ହେଲେ ଶିକ୍ଷା ବିଭାଗ ଏହା ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମେଧାବୀ।
ଆମେ 2011 ମସିହାରେ ଶିକ୍ଷା ସହାୟକରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲୁ ଏବଂ ନିଯୁକ୍ତି ମେଳାକୁ ମଧ୍ୟ ଆମନ୍ତ୍ରିତ ହୋଇଥିଲୁ। ସେଠାରେ ଆମକୁ ଫେରାଇ ଦିଆଯାଇ ଦୁଇ ଦୁଇ ଥର ଡବଲ ଡବଲ ସାର୍ଟିଫିକେଟ୍ କରି ଜାଲ ସାର୍ଟିଫିକେଟ୍ ଦେଇଥିବା ପିଲାମାନଙ୍କୁ ନିଯୁକ୍ତି ଦିଆଗଲା ଏବଂ ଆମକୁ ସେଠୁ ହତୋତ୍ସାହ କରି ଫେରାଇ ଦିଆଗଲା। ଆମକୁ DP sir କହିଲେ, 2 ମାସ ପରେ ତୁମେମାନେ ଆସିବ, ତୁମ କଥା ବୁଝାଯିବ। 2 ମାସ ପରେ ଆମକୁ କିଛି ଆଶାନୁରୂପକ ଫଳ ମିଳିଲାନି, ଯାହାଦ୍ୱାରା ଆମେ ହତୋତ୍ସାହ ହୋଇ ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଲୁ ଏବଂ ସେଠାରୁ 14 ବର୍ଷ ସଂଗ୍ରାମ ପରେ ଆମକୁ ଉଚ୍ଚତମ ନ୍ୟାୟାଳୟ ଆମ ସପକ୍ଷରେ ଅର୍ଡ଼ର ଦେଲେ ଯେ 4 ମାସ ଭିତରେ ସେମାନଙ୍କୁ ବହିଷ୍କାର କରାଯାଇ ମେରିଟ୍ ଲିଷ୍ଟକି ରିକାଷ୍ଟ କରାଯାଉ ଏବଂ ଏମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। 4 ମାସ ଏହା ଭିତରେ ବିତି ଯାଇଥିଲେ ମଧ୍ୟ ଆମକୁ କଲେକ୍ଟର ସାର୍ DP ସାର୍ଙ୍କୁ ଅର୍ଡ଼ର ଦେଲେ ଯେ ଏମାନଙ୍କ କଥା ବୁଝାଯାଉ। DP sir ଆମକୁ ବହୁ ଆଳ ଦେଖାଇ ଏପର୍ଯ୍ୟନ୍ତ କିଛି ବି ଆମକୁ ଉତ୍ତର ଦେଉନାହାନ୍ତି।
ସାର୍, 2011 ମସିହାରୁ ଆମେ ମେରିଟ୍ ଲିଷ୍ଟରେ ଥିଲୁ ଶିକ୍ଷା ସହାୟକରେ। ଆମକୁ ବାଦ ଦିଆଯାଇ ଡବଲ୍ ସାର୍ଟିଫିକେଟ୍, ଯେଉଁମାନେ ଦୁଇ ଦୁଇ ଥର +2 ପାସ୍ କରିଛନ୍ତି, ସେମାନଙ୍କୁ ଭର୍ତ୍ତି କଲାରୁ ଆମେ ଆଉ ଲିଷ୍ଟରେ ରହିଲୁନି। ଯାହାଦ୍ୱାରା ନ୍ୟାୟ ପାଇବା ପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। 13 ବର୍ଷ ଲଢ଼ି ଲଢ଼ି ଆମେ ନ୍ୟାୟ ପାଇଲୁ। ହାଇକୋର୍ଟ ଆମକୁ ଯେଉଁ ଅର୍ଡ଼ର ଦେଲେ ଯେ ଜିଲ୍ଲାପାଳ ମହୋଦୟ ସେଟାକୁ କାର୍ଯ୍ୟକାରୀ କରନ୍ତୁ 4 ମାସ ଭିତରେ, ଯେ ଟୋଟାଲ୍ ରିକାଷ୍ଟ ହେଉ, 2011 ମସିହା କେସ୍ ହେଇକି ଏମାନଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁମାନେ ଫର୍ଜରୀ କରିକି ପାଇଛନ୍ତି ସେମାନଙ୍କୁ ଖୋଲାଯାଉ। କିନ୍ତୁ 4 ମାସ ବିତିଗଲେ ବି ଆମକୁ ଆନ୍ସର୍ ମିଳୁନି ଯେ ଆମେ ଜିଲ୍ଲାପାଳ ମହୋଦୟ DP ସାର୍ଙ୍କୁ ନିର୍ଦ୍ଦେଶ ଦେଲେ, କିନ୍ତୁ ସିଏ ବି କିଛି କାର୍ଯ୍ୟ କରୁନାହାନ୍ତି। ଚାଲିଛି, ଲାଗିବ ସମୟ, ବର୍ଷେ ବି ଲାଗିପାରେ। ଗଭର୍ଣ୍ଣମେଣ୍ଟ ପାଖକୁ ଯାଅ, ମାନେ ସରକାର ପାଖକୁ ଯାଅ, ବର୍ଷ ବର୍ଷ ଲାଗିଯିବ। ଏଇଭଳି ନାନା ଆଳ ଦେଖାଉଛନ୍ତି। ବାଧ୍ୟ ହେଇ ଆମେ ଆମରଣ ଅନଶନରେ ବସିଛୁ।
ଅପରପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରୀ ସ୍ତରରେ ଯାହା କାର୍ଯ୍ୟ ନିଆଯିବା କଥା ତାହା ଆମେ କରୁଛୁ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଆମର ମାନ୍ୟବର ହାଇକୋର୍ଟଙ୍କର ଗୋଟେ ଅର୍ଡ଼ର ଆସିଛି କି ମାନେ କିଛି ପିଲାଙ୍କର ଯେଉଁ ଗତ 2011ରେ ରିକ୍ରୁଟମେଣ୍ଟ ହେଇଥିଲା, ସେ ରିକ୍ରୁଟମେଣ୍ଟରେ କିଛି ପିଲାଙ୍କର ମେରିଟ୍ ଲିଷ୍ଟ କିଛି ଟିକେ ଚେଞ୍ଜ କରିକି ଆଉ ଯେଉଁମାନେ ପିଟିସନର ଥିଲେ ତାଙ୍କ ଫେଭରରେ ଷ୍ଟେପ୍ସ ନେବା ପାଇଁ ଆସିଛି। ତେଣୁ ସେଥିପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବେ। ତେଣୁ ଯେହେତୁ 2011ର ରିକ୍ରୁଟମେଣ୍ଟ ବହୁତ ପୁରୁଣା, ତେଣୁ ସବୁ ରେକର୍ଡ଼ କାଢ଼ିକିରି ସେ ବାବଦରେ ସରକାରଙ୍କୁ ପୁଣି ଅବଗତ କରାଯିବ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ନାଇଁ, ତତ୍କାଳୀନ ସେତେବେଳେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେତେବେଳେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ସେମିତି ନିର୍ଦ୍ଦେଶ ଥିଲା। ତେଣୁ ଏବେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଯେଉଁ ଆଗରୁ ଅର୍ଡ଼ରଟା କରିଥିଲେ, ସେ ଅର୍ଡ଼ରଟା ପୁଣି ପୁନର୍ବିଚାର କରିବା ପାଇଁ ମାନ୍ୟବର ହାଇକୋର୍ଟ ଏବେ ଆଗ ଅର୍ଡ଼ରଟାକୁ ପାସ୍ କରିଛନ୍ତି। ତେଣୁ ସେଥିପାଇଁ ଏବେ ସରକାରୀ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେବା କଥା, ଆମେ ତାକୁ ତତ୍କାଳୀନ କାର୍ଯ୍ୟକ୍ରମ ନେବା ପାଇଁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।